ନମସ୍କାର। କହିଲେ କହିବେ କହୁଛି। ସାଲେପୁର ଆଉ ମାହାଙ୍ଗା, ଭାରତୀୟ ଜନତା ପାର୍ଟି ରାଜନୀତି ମାନେ ଚମତ୍କାର ମୋଡ଼ ନେଉଛି ବୋଲି ଆପଣ କହିଦିଅନ୍ତୁ। ପଚାରନ୍ତୁ କେମିତି? ଆପଣ ତ ମାହାଙ୍ଗା କଥାଟା ଆଗେ କହିବା। ମାହାଙ୍ଗାରେ ଜାଣିଛନ୍ତି, ବିଜୁଙ୍କ ମୁଣ୍ଡ କାଟ ହେଇଗଲା ଯେ ବର୍ତ୍ତମାନ ଲଢ଼େଇ ଚାଲିଛି ପ୍ରତାପ ଜେନା ବନାମ ବୁଲୁ ପ୍ରଧାନ ବା ଶାରଦା ପ୍ରଧାନ। ଦୁଇ ଜଣ ଟୋକା ଆସିକରି କହୁଛନ୍ତି, ଆମେ ହେଲୁ ଭାରତୀୟ ନା ବିଜୁ ଜନତା ଦଳର ଆଗ ଧାଡ଼ିର ନେତା, ଆମେ ମାଲ ପିଇକି ଜଣେ ଆମକୁ ଶିଖେଇ ଦେଲେ, ଆମେ କାଟିଦେଲୁ। କିନ୍ତୁ ଏ ଭିଡ଼ିଓଟା ଯିଏ ତିଆରି କରିଛି ସେ କେଉଁ ଦଳର, ତାକୁ ଆଣିକି ଧରିଲେ ସବୁ ଜଣା ପଡ଼ିଯିବ। କିନ୍ତୁ ଚାଲୁ, ବିଜୁଙ୍କ ମୁଣ୍ଡ କଟୁ ବରଂ, କିନ୍ତୁ ଏଠି ରାଜନୀତି ଜମିକି ରହୁ। ଇଏ ଚାଲିଛି ମାହାଙ୍ଗାରେ ଧୁମ୍ ଚର୍ଚ୍ଚା। ଯିଏ ବିଜୁଙ୍କ ମୁଣ୍ଡ କାଟିଲେ ସେ କେଉଁ ଦଳର? ସେ ଶାରଦା ଅନୁଗତ ନା ସେ ପ୍ରତାପ ଜେନା ଅନୁଗତ? ଇଏ ହେଉଛି ତ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ହେଉଛି ଯେ ବିଧାୟକ ସେ ହେଉଛନ୍ତି ସ୍ୱାଧୀନ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ତି। ତାଙ୍କୁ ତ ସମସ୍ତେ ଛୋଟେ ସରକାର ବୋଲି, ଛୋଟେ ପ୍ରଧାନ ବୋଲି କହନ୍ତି। ତାଙ୍କର ବାହାଘର ପୂର୍ବରୁ ସେ କଟକର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଗୋଟିଏ କରିଥିଲେ ଭୋଜି, ବନ୍ଧୁ ମିଳନ। ଏ ଭୋଜି କହନ୍ତିନି ଏବେ ସବୁ, ବନ୍ଧୁ ମିଳନ। ସେଥିରେ ସେ ଡାକିଥିଲେ, କଂଗ୍ରେସ ବାଲାଙ୍କୁ ଡାକିଥିଲେ, ତାଙ୍କର ଯେଉଁ ଅନୁଗାମୀ ବିଜେପି ବାଲାଙ୍କୁ ଡାକିଥିଲେ, ବିଜେଡି ବାଲାଙ୍କୁ, ସବୁ ଦଳ ଭିତରେ ତାଙ୍କର ଭଲ ସମ୍ପର୍କ ଅଛି। ତାଙ୍କର ତ ଧର୍ମେନ୍ଦ୍ର ବାବୁଙ୍କ ସହିତ ଚମତ୍କାର ସମ୍ପର୍କ ଅଛି, ଅଭିନ୍ନ, ଏକ ଓ ଅଭିନ୍ନ। ଡାହାଣ ହାତ କିଏ, କାହାର ବାଁ ହାତ କିଏ, ଆପଣ ବୁଝିଲେ ବୁଝନ୍ତୁ। ବାହାଘର ପୂର୍ବରୁ ସେଠି କରିଥିଲେ। କିନ୍ତୁ ସାଂସଦ, କେନ୍ଦ୍ରାପଡ଼ା ସାଂସଦ, ଯେଉଁଠି ମାହାଙ୍ଗାଟା ଯାହା ଭିତରେ ଯାଉଛି, ସାଂସଦ ବୈଜୟନ୍ତ ପଣ୍ଡା ବା ତାଙ୍କର ଲୋକଙ୍କୁ ସେ ଡାକିନଥିଲେ। ଠିକ ଅଛି ନା ନାଇଁ? କାହିଁକି ଡାକିବେ ତ ପଡ଼ୁନାହିଁ ନା, ଡାକିଲେ ନାହିଁ। ବାହାଘରେ ଯାହାକୁ ଡାକିଲେ ଆପଣ ଜାଣିତେ ଯେଉଁମାନେ ଯାଇଥିଲେ ସେ କେଉଁ ଗୋଷ୍ଠୀର, ତାଙ୍କୁ ବି ଆମର ବୁଝେଇବା ଦରକାର ନାହିଁ। କିନ୍ତୁ ତାପରେ ଆଉ ଗୋଟେ କାଉଣ୍ଟର ବନ୍ଧୁ ମିଳନ ହେଲା ମାହାଙ୍ଗାରେ। ଇଏକୁ ଡାକିଥିଲେ କିଏ? ସୁଶାନ୍ତ, ଯିଏ ଗତଥର ଲଢ଼ିଥିଲେ ଭାରତୀୟ ଜନତା ପାର୍ଟି, ଧୋକା ଖାଇଲେ, ଯାହା ଖାଇଲେ ଖାଇଲେ, ହାରିଗଲେ। ତାଙ୍କ ପାଇଁ ଗୋଟେ ବନ୍ଧୁ, ସେ ବନ୍ଧୁ ମିଳନ ଆୟୋଜନ କରୁଥିଲେ କିଏ? ତିନି ଜଣ ବିଧାୟକ ଯାଇଥିଲେ, ତିନି ଜିଲ୍ଲା ବିଜେପି ସଭାପତି ଯାଇଥିଲେ, କଟକ ଜିଲ୍ଲା, କଟକ ଗ୍ରାମାଞ୍ଚଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି। ତିନି ଜିଲ୍ଲା ସଭାପତିଙ୍କୁ ସେଠି ଦେଖିବାକୁ ମିଳିଲା। ଅର୍ଥାତ୍ ସେଟା ହେଉଛି ଯେଉଁ ଛୋଟେ ସରକାର ବିରୋଧୀ ବନ୍ଧୁ ମିଳନ। ବଢ଼ିଆ ଶୋଭାଯାତ୍ରାଟି ବାହାର କଲେ। ବନ୍ଧୁ ମିଳନ ତ ବାହାନା, କିନ୍ତୁ ଶକ୍ତି ଦେଖେଇଦେଲେ ଯେ ଆଗକୁ ଏତେ ସହଜ ନୁହେଁ, ଏକତରଫା ହେଇକି ଚାଲିବେ। ସିଏ ଆଉ ଗୋଟେ ମୋର୍ଚ୍ଚା ଖୋଲି ସାରିଛନ୍ତି ଶାରଦା ପ୍ରତାପ ଜେନାଙ୍କ ସାଙ୍ଗରେ। ଏବେ ଦଳ ଭିତରୁ, ଦଳ ନୁହେଁ, ତାଙ୍କ ଦଳ କ'ଣ ଅଛି, ଭାରତୀୟ ଜନତା ପାର୍ଟି ଏବେ ପୁରା ଗୋଟିଏ ମୋର୍ଚ୍ଚା ଖୋଲୁଛି ଧର୍ମେନ୍ଦ୍ର ପନ୍ଥୀ ଶାରଦା ପ୍ରଧାନ ସ୍ୱାଧୀନ ବିଧାୟକଙ୍କ ବିରୋଧରେ। ମନେ ରଖିଥାନ୍ତୁ, ଇଏ ଗୋଟେ ବଡ଼ ଘଟଣା। ଇଏ କେବଳ ସେତିକି ନୁହେଁ, ପୁଣି ଏଥର ଆସିବା ସାଲେପୁର। ସାଲେପୁର ଆପଣ ଜାଣିଛନ୍ତି, ସେଠି ଯିଏ ଛିଡ଼ା ହେଇଥିଲେ ଅରିନ୍ଦମ ନାଟୁଆବାଲା ଆସିଲେ ଗଲେ, ତାଙ୍କର ସେ ଦଳ ଇଏ ସହିତ କିଛି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ, ସାଙ୍ଗଠନିକ ଏଇ ବିଷୟରେ କିଛି ବିଶେଷ ସମ୍ପର୍କ ନାହିଁ ଥିଲେ। ଆଉ କ୍ଷେତ୍ର ତ ମିଳିଲେ ସାଲେପୁରରେ, କାହାକୁ ଲଢ଼େଇବେ? ଲଢ଼େଇଲେ ତାଙ୍କୁ, ଆଉ ଲଢ଼େଇ ତ ଦେଲେ। ଆଉ ଏବେ ପ୍ରକାଶ ବେହେରା ଯେ ବିଜେପିର ଥିଲେ, ଛାଡ଼ିକି ଯାଇକି ବିଜୁ ଜନତା ଦଳରେ ପଶିକି ଭାବୁଥିଲେ ଯେ କିଛି ଗୋଟେ ମିଳିଯିବ, ସେ ହାୱା କୁଆଡ଼େ କୁଆଡ଼େ ବହୁଛି ଆଦୌ ଜାଣିପାରିଲେ ନାହିଁ। ଯଦି ନେତାମାନେ ହାୱା ଜାଣି ନପାରିବେ, ଏ କି ନେତା ହୋ? କିନ୍ତୁ ଯାହା ହଉ ବୁଝି ଯାଇଛନ୍ତି, କଂଗ୍ରେସରୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳ, ଏବେ ପୁଣି ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି। ଇଏ ଯେଉଁ ନେତା ଆପଣମାନେ ଫଟୋ ଆମେ ଦେଖେ ଯେ ଇଏ ନେତା ଯାଇକି ତାଙ୍କ ଘରେ ପହଞ୍ଚି ଯାଇଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ, ତିନି ବିଧାୟକ, ତିନି ଜିଲ୍ଲା ସଭାପତି, ଖେଳ ଜମିବ। ଅରିନ୍ଦମ ଛାଟିପିଟି ଅବସ୍ଥା। ହଁ, ପ୍ରକାଶ ମିଶି ନାହାନ୍ତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ଯେଉଁ ସୂଚନା ମିଳୁଛି ପ୍ରକାଶ ମିଶିବେ। ଯଦି ଏମିତି ଅବସ୍ଥା ହୁଏ, ଆପଣ ଦୁଇଟା ପାଖାପାଖି ମାହାଙ୍ଗା ସାଲେପୁର ର ଭାରତୀୟ ଜନତା ପାର୍ଟି ରାଜନୀତି ଜମିବ ହିଁ ଜମିବ ନା ଆପଣମାନେ କ'ଣ କହୁଛନ୍ତି?